ଗାଇସିଲଟ ବ୍ଲକ ଓଡିଶା ଡ୍ରାଇଭର ମହାସଂଘର ମହାନତା। ଓଡିଶା ଡ୍ରାଇଭର ମହାସଂଘ ଗାଇସିଲଟ ତରଫରୁ ନିଜ ସଂଘର ଜଣେ ଡ୍ରାଇଭର ପାରାଲିସିସ୍ ହୋଇଥିବା ଖବର ପାଇ ଅଇଁଲାଭଟା ଗ୍ରାମର ରୋହିତ ସାହୁ ଘରକୁ ଯାଇ ସାହାଯ୍ୟର ହାତ ବଢ଼ାଇଥିଲେ। ଗାଇସିଲଟ ଡ୍ରାଇଭର ମହାସଂଘର ସଭାପତି ସୁରେଶ ସାଗର, ସମ୍ପାଦକ ମନୋରଞ୍ଜନ ଡୁଡୁକା, ଜଗଦୀଶ ସାହୁ ଏବଂ ଗାଇସିଲଟ ବ୍ଲକ ଡ୍ରାଇଭର ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ସାହାଯ୍ୟ କରିଥିଲେ। ଏପରି ତାଙ୍କର ମହତ କାର୍ଯ୍ୟ ଲୋକେ ପ୍ରଶଂସା କରୁଛନ୍ତି।
ବରଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଗାଇସିଲେଟ ବ୍ଲକ ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଭାଇମାନେ, ଆମର ଗାଇସିଲେଟ ବ୍ଲକ ଡ୍ରାଇଭର ମହାସଂଘ ରୋହିତ ଭାଇ, ଯିଏକି ବରଗଡ଼ ମିଟିଂରୁ ଆସିଲା ପରେ ଆମର ପାରାଲିସିସ୍ରେ ଆକ୍ରାନ୍ତ ହେଇଗଲେ ଆଉ ଇହାଦେ ଘରେ ଅଛନ୍। ସେ ଭାଇମାନଙ୍କୁ, ସେ ଭାଇକେ ଦେଖବାର୍ ଲାଗି ଆମେ ଗାଇସିଲେଟ ବ୍ଲକ ଡ୍ରାଇଭର ମହାସଂଘରୁ ଆମେ ଭାଇମାନେ ଆସିଛୁ। ଆଉ ଆମେ ଆସିଲା ପରେ ଭାଇ କାଣା ମେହସୁସ କଲେ, କେନ୍ତା ଲାଗଲା, ତାଙ୍କୁ ଟିକେ କହ ଭାଇ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶୀର୍ବାଦ ମା ସଂଘ ଆମକୁ ନମସ୍କାର। ସାନ ଭାଇ ଆମକୁ ଆଶୀର୍ବାଦ। ଆସିକରି ମୁଇଁ ବହୁତ ଖୁସି ହେ। ମୋତେ ଏତେ ଗର୍ବ ଲାଗୁଛି ଯେ କଥା କହି ନି ପାରବାର୍ ମୁଇଁ। ଏତିକି କଲେ ମୋତେ ବହୁତ ମୋତେ ବଢ଼ିଆ ଲାଗୁଛି। ବହୁତ ଲୋକ ସମ୍ମାନ ମିଳିଲା। ଲୋକ ବି ଦେଖିଲେ ମୋତେ ବହୁତ ସମ୍ମାନ ମିଳୁଛି। ଆପଣମାନେ ଆସିକରି ମୋତେ ବହୁତ ବଢ଼ିଆ, ବହୁତ ଜଣ ରଖିଦେଲେ।
ନାଇଁ ଭାଇ, ଗାଇସିଲେଟ ବ୍ଲକ ଡ୍ରାଇଭର ମହାସଂଘ ତଥା ଆମର ଓଡ଼ିଶା ଡ୍ରାଇଭର ମହାସଂଘ ସବୁବେଳେ ତୁମର ସାଥିରେ ଅଛି। ଆଉ ଏ ସଂଘର ତ ମୂଳ ମନ୍ତ୍ର ହେଉଛି ସାହାଯ୍ୟ କର, ସାହାଯ୍ୟ ପାଅ। ଆଉ ଏଇଟା ହିଁ ଭାଇଚାରା ଭାଇ। ଆଉ ସଂଘ ତୁମର ପଛାଡ଼େ ଆଗର ସବୁବେଳେ ଅଛି। ତୁମେ ଏଇ ଜିନିଷଟି ଚିନ୍ତା ନାଇଁ କରବ ଭାଇ, କି ମନ ଦୁଃଖ ନାଇଁ କରବ। ଜୟ ଜଗନ୍ନାଥ, ଜୟ ମା।
ବରଗଡ଼ ଜିଲ୍ଲା ପଦ୍ମପୁରରୁ ସୁରେନ୍ଦ୍ର ମେହର, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।